ଯେଉଁ ବିରାଟ ଶୋଭାଯାତ୍ରା ଆମର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଲା ଏବଂ ବିରାଟ ଜନସମାବେଶ ଅନୁଷ୍ଠିତ ହେଲା, ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଏରସମା ବାଲିକୁଦାରେ ଆମର ଭାଜପା ପ୍ରାର୍ଥୀ ବିଧାୟକ ଭାବରେ ଜିତିବେ ଏବଂ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ସର୍ବାଧିକ ଭୋଟ ଏଠି ପାଇବେ। ଏଠି ସଂସଦୀୟ କ୍ଷେତ୍ରର ବର୍ତ୍ତମାନ 7ଟି ଯାକ ବିଧାନସଭା କ୍ଷେତ୍ରରେ ଆମର ଭାଜପା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଜିତିବେ ଏବଂ ସାଂସଦ ପ୍ରାର୍ଥୀ ମୋଦିଙ୍କ ଆଶୀର୍ବାଦ ନେଇକି, ମୋଦିଙ୍କ ଲହରକୁ ନେଇକି, ଲୋକଙ୍କର ଆଶୀର୍ବାଦ ଏବଂ ସେବା କରିବାର ସୁଯୋଗ ଦେବା ପାଇଁ ଯେଉଁ ମନୋଭାବ ରଖିଛନ୍ତି, ଆମର ବିଜୟ ସୁନିଶ୍ଚିତ। ସଂସଦୀୟ କ୍ଷେତ୍ରରେ ଆମର ମୁଖ୍ୟ ଭାବରେ ରହିଛି ଯୁବକମାନଙ୍କ ପାଇଁ ନିଯୁକ୍ତିର କଥା, ତା ସହିତ ପିଇବା ପାଣି ସମସ୍ୟାର ସମାଧାନ କରିବା, ତା ସହିତ ଜଳସେଚନକୁ କିଭଳି ଭାବରେ ଆଗକୁ ନେବା ଏବଂ ଚାଷୀମାନଙ୍କର ଉନ୍ନତି କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ଅର୍ଥ ସହିତ କିଭଳି ଭାବରେ CSR ଫଣ୍ଡର ଅର୍ଥକୁ ବିନିଯୋଗ କରି ଏଠି ପ୍ରକୃତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ଏ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କରାଇବୁ। ଏବଂ ବିଶେଷ ଭାବରେ ଯେଉଁମାନେ ଅନୁନ୍ନତ ଶ୍ରେଣୀର ଲୋକ ଅଛନ୍ତି, ଦଳିତ ଲୋକ, ସେମାନେ ଠିକଣା ଭାବରେ କେନ୍ଦ୍ରୀୟ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଇବାର ଗ୍ୟାରେଣ୍ଟି ଆମେ ନିଶ୍ଚିତ ଭାବରେ ଦେବୁ। ମୋଦିଙ୍କ ଗ୍ୟାରେଣ୍ଟି ଯେଉଁଭଳି ଭାବରେ ଲୋକଙ୍କର ବିକାଶ ପାଇଁ ରହିଛି, ଗରିବ ଲୋକର ବିକାଶ, ତାହା କିଭଳି ଭାବରେ ଏ ସଂସଦୀୟ କ୍ଷେତ୍ରର ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଏ ଗ୍ୟାରେଣ୍ଟି ଆମେ ନିଶ୍ଚିତ ଭାବରେ ଦେବୁ। ବିଶେଷ ଭାବରେ ଇଏ ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଇଏ ହେଉଛି ଶିକ୍ଷାରେ ଉନ୍ନତ ମାନର ଜିଲ୍ଲା। ଏଠି ଆଜି ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ କଥାକୁ ନିଶ୍ଚିତ ଭାବରେ କରାଇବୁ। ଏବଂ ମୋଦିଜୀ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ମେଡ଼ିକାଲ କଲେଜ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ତେଣୁ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ, ତାଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେଉଁ ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ଦାୟିତ୍ୱ ନେବୁ ଏବଂ କର୍ତ୍ତବ୍ୟ ବୋଲି ଭାବିକି ତାକୁ ପାଳନ କରିବୁ।